ଶ୍ରୀଲଙ୍କାର ପାର୍ଶ୍ୱବର୍ତ୍ତୀ ଭାରତ ମହାସାଗରରେ ସୃଷ୍ଟି ହେଲା ଗଭୀର ଅବପାତ। ଆଗାମୀ 12 ଘଣ୍ଟାରେ ବାତ୍ୟା ସମ୍ଭାବନା। ଏବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କେନ୍ଦ୍ରୀଭୂତ। ଉତ୍ତର ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅଧିକ ଘନୀଭୂତ ହୋଇ ନେବ ବାତ୍ୟାର ରୂପ। ବର୍ଷେ ବି ଗଲାନି 8 କୋଟି ଟଙ୍କାର ରାସ୍ତା, ମଝିରୁ ଫାଟି ହେଲା ଦୁଇ ଫାଳ। କେନ୍ଦ୍ରାପଡ଼ା ବାଲିକୁଦା ଗୋବର୍ଦ୍ଧନପୁର ନିମ୍ନମାନର ରାସ୍ତା କାମ ଅଭିଯୋଗ। ସେପଟେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି କାମ। ଚାଷୀଙ୍କ ନିଦ ହଜାଇଲା ଜଙ୍ଗଲୀ ବାରହା। ରାତି ଅନିଦ୍ରା ହୋଇ ମଞ୍ଚା ବାନ୍ଧି ଫସଲ ଜଗିଲେ ଚାଷୀ। ଅସ୍ତରଙ୍ଗ କାକଟପୁରରେ ବାରହା ଉତ୍ପାତ। ଦିନରେ ଝାଉଁବଣରେ ଲୁଚୁଛନ୍ତି, ରାତିରେ କରୁଛନ୍ତି ଫସଲ ନଷ୍ଟ। ଇମ୍ରାନ ଖାନଙ୍କୁ ହତ୍ୟା ଗୁଜବ ଭିତରେ ଆସିଲା ଜେଲ୍ କର୍ତ୍ତୃପକ୍ଷଙ୍କ ବୟାନ। କହିଲେ, ଅଡିଆଲାରେ ଜେଲ୍ରେ ସୁସ୍ଥ ଅଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ। ଜେଲ୍ ଭିତରେ ଦିଆଯାଉଛି 5 ଷ୍ଟାର ସୁବିଧା। ସେପଟେ ଡିସେମ୍ବର 2ରେ ଇମ୍ରାନଙ୍କୁ ସାକ୍ଷାତ କରିବାକୁ ଭଉଣୀକୁ ସୁଯୋଗ ମିଳିଥିବା ନେଇ ଜେଲ୍ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି। ହଂକଂରେ ଭୟଙ୍କର ଅଗ୍ନିକାଣ୍ଡ। ହଂକଂର ଟାଇପୋ ଅଞ୍ଚଳର ସରକାରୀ କମ୍ପ୍ଲେକ୍ସରେ ନିଆଁ ଲାଗି 44 ମୃତ। ବିଲ୍ଡିଂର 8ଟି ବ୍ଲକରୁ 7ଟିରେ ନିଆଁ ଲାଗିଥିବା ସୂଚନା। 300ରୁ ଅଧିକ ନିଖୋଜ। ଏବେ ବି ଫସି ରହିଛନ୍ତି ଶହ ଶହ ଲୋକ। ସହର ଭିତରେ ବୁଲୁଛି ଭାଲୁ। ସାମ୍ନାକୁ ଆସିଲା ନୂଆପଡ଼ା ସାଲଭଟା ରାସ୍ତାରେ ଦୁଇଟି ଭାଲୁ ବୁଲୁଥିବାର ଚିତ୍ର। ଜଙ୍ଗଲ ନଷ୍ଟ ହେବାରୁ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଛନ୍ତି ଭାଲୁ। ସ୍ଥାନୀୟ ଲୋକଙ୍କ ଭିତରେ ଖେଳିଲା ଆତଙ୍କ। କୋରାପୁଟ କୋଡ଼ିଗା ଛକ ନିକଟରେ ଭୟଙ୍କର ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ଗୁରୁତର। ସାମ୍ନାକୁ ଆସିଲା ଦୁର୍ଘଟଣାର ସାଂଘାତିକ ଚିତ୍ର। ରାସ୍ତା ମଝିରେ ଗାଈ ବୁଲୁଥିବାରୁ ଦୁର୍ଘଟଣା ଘଟିଥିବା ସନ୍ଦେହ। ଗୁରୁତରଙ୍କୁ ସେମିଳିଗୁଡ଼ା ମେଡିକାଲରେ ଭର୍ତ୍ତି। ବେଆଇନ ବାଲି ଉଠାଣ ଓ ପରିବହନ ବିରୋଧରେ ଆକ୍ସନ। ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଚଢ଼ାଉ। 32ଟି ହାଇୱା ସହ 10 ଜଣ ଅଟକ। ଅବୈଧ ଖନନ ଓ ବାଲି ବ୍ୟବସାୟରେ ଲିପ୍ତ ମାଫିଆଙ୍କ ପାଇଁ ଗଲା କଡ଼ା ନିର୍ଦ୍ଦେଶ। କମ୍ପାନୀ ବିରୋଧରେ ତାତିଲେ ଲୋକ। କର୍ତ୍ତୃପକ୍ଷର ମନମାନି ବିରୋଧରେ କମ୍ପାନୀ ଫାଟକ ବନ୍ଦ। ବିଭିନ୍ନ ଦାବି ପୂରଣ ନେଇ କେନ୍ଦୁଝର ଏମ୍ଏସ୍ଏପି କମ୍ପାନୀରେ ଗେଟ୍ରେ ତାଲା। ସମାଧାନ ନହେଲେ ଆନ୍ଦୋଳନ ଜାରି ରଖିବାର ଚେତାବନୀ। ଗଭୀର ସମୁଦ୍ରରୁ ସାମ୍ନାକୁ ଆସିଲା ଅଲିଭ ରିଡଲେ କଇଁଚ ଭିଡିଓ। ଚାଲିଛି କଇଁଚଙ୍କ ମିଳନ ଋତୁ। ସୁରକ୍ଷିତ ଅଣ୍ଡାଦାନ ପାଇଁ ସଜାଗ ବନ ବିଭାଗ। କଡ଼ାକଡ଼ି ଚାଲିଛି ପେଟ୍ରୋଲିଂ। ଟ୍ରଲରରେ ମାଛଧରା ଉପରେ ଲାଗିଛି କଟକଣା।